ନମସ୍କାର ଫ୍ରେଣ୍ଡ, ମୁଁ ରାସ। ଆପଣମାନେ ଦେଖୁଛନ୍ତି ଟିଚ୍ ଓଡ଼ିଆ ଷ୍ଟଡି। ଆପଣମାନେ ଏହି ଭିଡ଼ିଓ ଦେଖିବେ ନିଜ ମୋବାଇଲ ନୋଟବୁକ୍। ଦର୍ଶକ ବନ୍ଧୁ, କହିବାକୁ ଗଲେ ନୋଟବୁକ୍କୁ ଆମେ ବିଶେଷ କରି ଓଡ଼ିଆରେ କହିଥାଉ ଖାତା ଏବଂ ଏହି ଖାତା ବା ନୋଟବୁକ୍କୁ ଯେକୌଣସି ବ୍ୟକ୍ତି ହେଉନା କାହିଁକି ତା'ର ଦରକାରରେ ଆସିଥାଏ ଏବଂ ଏହାକୁ ଆମେ କ'ଣ ନା କରିଥାଉ, ଆମେ ଯେକୌଣସି ଦୋକାନ କିମ୍ବା ବଜାରକୁ ଯାଇ ଆମେମାନେ ତାହା କିଣିଥାଉ ପୁଣି ସୁଲଭ ମୂଲ୍ୟରେ। କିନ୍ତୁ ଏଠାରେ କହିବାକୁ ଗଲେ ଆମେମାନେ ବିନା ମୂଲ୍ୟରେ, ବିନା ଦୋକାନକୁ, ବିନା ବଜାରକୁ ଯାଇ ଆମେମାନେ ନିଜ ମୋବାଇଲରେ ରଖିପାରିବା ନା। କେମିତି ରଖିବା? ଏଭଳି ଏକ ଆପ୍ସ ଅଛି ଯାହାଦ୍ୱାରା ଆପଣମାନେ ଡାଉନଲୋଡ଼୍ କରି ନିଜ ମୋବାଇଲରେ ରଖିବେ ଏବଂ ନୋଟ୍ ଲେଖିପାରିବେ। ତାହେଲେ ନୋଟବୁକ୍ସ ଆପ୍ସ। ଏହି ନୋଟବୁକ୍ସ ଆପ୍ସ ପାଇବା ମାତ୍ରେ ଆପଣଙ୍କ ସଫଳତା ଏହା ହେଲା ଯେ, ଉଦାହରଣ ସ୍ୱରୂପ କୌଣସି ଷ୍ଟୁଡେଣ୍ଟସ୍ ଯଦି ତା'ର ଷ୍ଟଡ଼ି ଅଧ୍ୟୟନ ପାଇଁ ସେ କ'ଣ କରିଥାଏ ନା କରିଥାଏ, ସେ ବଜାରକୁ ଯାଇ ନୋଟବୁକ୍ କିଣିଥାଏ ପୁଣି ସୁଲଭରେ। କିନ୍ତୁ ସେ ଯଦି ଚାହିଁବ ନିଜ ମୋବାଇଲରେ ତାହା ଡାଉନଲୋଡ଼୍ କରିବା ବିନା ମୂଲ୍ୟରେ, ଫ୍ରିରେ, ଏବଂ ସେ ନୋଟ୍ ଲେଖିପାରିବ। ଏକ୍ଜାମ୍ପଲ୍ 2, କୌଣସି ଦୋକାନୀ ତା'ର ସାମଗ୍ରୀ କିଣିବାକୁ କ'ଣ କରିଥାଏ? ସେ ବଜାରକୁ ଯାଇଥାଏ ଏବଂ ସେ ସେଠାରେ ନୋଟବୁକ୍ରେ ସେ ନୋଟ୍ କରିଥାଏ। କିନ୍ତୁ ସେ ଯଦି ଚାହିଁବ ନିଜ ମୋବାଇଲରେ ମଧ୍ୟ ନୋଟ୍ କରିପାରିବ। ତ ଚାଲନ୍ତୁ ଦେଖିବା ସେହି ନୋଟବୁକ୍ସ ଆପ୍। ହଁ, ସେଇ ନୋଟବୁକ୍ ଆପଣ ପ୍ଲେ ଷ୍ଟୋରରୁ କାଢ଼ିପାରିବେ। ଏଠାରେ ଲେଖିବେ ନୋଟବୁକ୍ସ ଆପ୍ସ। ଏତିକି ଲେଖିପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିପରେ ଆପଣ ଦେଖିଥିବେ ନୋଟବୁକ୍ସ ଫ୍ରି। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବେ ଆପଣଙ୍କୁ ଇନଷ୍ଟଲ୍, କିନ୍ତୁ ମୋତେ ଏଠାରେ ଅନଇନଷ୍ଟଲ୍, କାହିଁକି ନା ମୁଁ ତାହାକୁ ପ୍ରଥମରୁ କାଢ଼ିବି, ସେଥିପାଇଁ ମୁଁ କାଢ଼ିବିନି। ଚାଲନ୍ତୁ ଦେଖାବେ ସେଇ ନୋଟବୁକ୍ସ ଆପ୍ ପାଖକୁ ଯିବା। ଏବେ ଏଠାରେ ଦେଖିବେ ଫ୍ରି ଡଟ୍ ଚିହ୍ନ ଥିବ ଏବଂ ତଲେ ନୋଟବୁକ୍ ଲେଖାଥିବ। ମୁଁ ତାହାକୁ କ୍ଲିକ୍ କରିବି। କ୍ଲିକ୍ କରିବା ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଅଛି ନୋଟବୁକ୍ସ। ଆପଣ ତାହାକୁ ଦେଖିବେନି, ଆପଣ ଥିଲା ଉପରେ ଚିହ୍ନ ଡଟ୍ ଚିହ୍ନକୁ ତାହାକୁ କ୍ଲିକ୍ କରିବେ। କ୍ଲିକ୍ କରିବେ ଆପଣମାନେ ଦେଖିପାରୁଥିବେ ନ୍ୟୁ ବୁକ୍ସ, ମେନ୍ ବୁକ୍। ଆପଣ ନ୍ୟୁ ବୁକ୍କୁ କ୍ଲିକ୍ କରିବେ। କ୍ଲିକ୍ କରିବେ ଆପଣମାନେ ଦେଖିପାରୁଥିବେ ଏଡ଼ିଟ୍ ଚିହ୍ନ, ଆପଣମାନେ ଏଡ଼ିଟ୍ କରିବେ। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ନୋଟବୁକ୍ ମାନେ, ଆପଣଙ୍କୁ ଯେଉଁ ନୋଟବୁକ୍ ଭଲ ଆପଣମାନେ ତାକୁ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିବି ଏବେ। ତାପରେ ଆପଣ ଉପରେ ଥିବା ପ୍ଲିଜ୍ ଏଣ୍ଟର ଏ ବୁକ୍ ନା, ଆପଣ ଲେଖିବେ ନିଜ ବୁକ୍ ନା। ମୁଁ ଏଠାରେ ଲେଖୁଛି MIL। ଏତିକି ଲେଖିବା ପରେ ତଲେ ଥିବା ରାଇଟ୍ ଚିହ୍ନ, ତାକୁ ରାଇଟ୍ ଚିହ୍ନକୁ କ୍ଲିକ୍ କରିବେ। କ୍ଲିକ୍ କରିବା ଆପଣଙ୍କ ନୋଟବୁକ୍କୁ ଛୁଇଁବେ। ଏଠାରେ ଆପଣମାନେ ଲେଖିପାରିବେ ନିଜ ନୋଟ୍। ତଲେ ଥିବା ରାଇଟ୍ ତଲେ, ସରି, ତଲେ ଥିବ ଡଟ୍ ଚିହ୍ନ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବେ ଆପଣ ନିଜ ନୋଟ୍ ଲେଖିପାରିବେ। ଏଠାରେ ଲେଖିବି ମୁଁ ଏବେ। ଲେଖିସାରିବେ ଆପଣଙ୍କ ଡଟ୍ ଚିହ୍ନ ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବେ ଆପଣଙ୍କୁ ସେଭ୍ ହେଇଗଲା। ପୁଣି ଯଦି ଚାହୁଁଛନ୍ତି ପୁଣି ଲେଖିପାରିବେ। ଏତିକି କରିବା ମାତ୍ରେ ଆପଣଙ୍କ ଉପରେ ଥିବା ଡଟ୍ ଚିହ୍ନ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବେ ଆପଣ ଦେଖିବେ ଏଡ଼ିଟ୍ ନୋଟ୍, ସେୟାର ନୋଟ୍। ଆପଣ ସେୟାର କରିବେ, ଏଡ଼ିଟ୍ କରିପାରିବେ, ଡିଲିଟ୍ କରିବେ, କପି କରିପାରିବେ। ତ ଦର୍ଶକ ବନ୍ଧୁ, ଡେରି କାହିଁକି? ନିଜ ମୋବାଇଲରେ ରଖିବା, କୌଣସି ବଜାରକୁ ଯିବା କି କୌଣସି ଦୋକାନକୁ ଯିବା ନାହିଁ, ପୁଣି ବିନା ମୂଲ୍ୟରେ। ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ।